ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଚୁଲିରେ କନ୍ଦପୋଡ଼ା ଖାଇଥିବେ। ଏବେ ବହୁତ କମ୍ ଜାଗାରେ ଚୁଲି ମିଳିବ। ଆଜିକାଲି ଚୁଲିର କନ୍ଦପୋଡ଼ା ଖାଇବା ସ୍ୱପ୍ନ ପରି ଲାଗୁଛି। ଆଜି ଆପଣମାନଙ୍କ ପାଇଁ ବିନା ଚୁଲିରେ କିପରି କନ୍ଦପୋଡ଼ା କରିବେ, ସେହି ରେସିପିଟି ନେଇକି ଆସିଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦୁଇ ପ୍ରକାର କନ୍ଦର ରେସିପି ନେଇକି ଆସିଛି। ସାଙ୍ଗମାନେ, ମୁଁ ଏଠି ତିନିଟା କନ୍ଦକୁ ଏଇଭଳି ଭାବରେ ଫାଳ କରିଦେଉଛି। ଆପଣମାନେ ଚାହିଁଲେ କିଲୋ କିଲୋ କନ୍ଦ ବି ଏକା ସାଙ୍ଗରେ ନେଇପାରିବେ। ତାପରେ ମୁଁ ସବୁ କନ୍ଦରେ ଏଇଭଳି ଭାବରେ ତେଲ ଲଗାଇ ଦେଉଛି। ସାଙ୍ଗମାନେ, ପ୍ରେସରରେ ପାଣି ଦେଇକି କନ୍ଦ ସିଝାଇଲେ ବହୁତ ପାଣିଚିଆ ଲାଗିଥାଏ। ଏବେ ମୁଁ ଗୋଟେ କଂସାରେ ପାଣି ନେଇଛି ଆଉ ଟର୍କିସକୁ ଏଇଭଳି ଭାବରେ ବୁଡ଼ାଇ ଦେଉଛି। ଏହାପରେ ଆମେ କ'ଣ କରିବା ନା, ପ୍ରେସରରେ ସେ ଟର୍କିସକୁ ରଖିବା। ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାପରେ ଆମେ କ'ଣ କରିବା ନା, ତିନୋଟି କନ୍ଦ ଫାଳ ନେବା ଆଉ ତିନି ଫାଳକୁ ଅଲଗା ଉପାୟରେ କନ୍ଦର ପୋଡ଼ା କରିବା। ସାଙ୍ଗମାନେ, ଟାୱଲ ଉପରେ ଅଳ୍ପ ପାଣି ଛିଞ୍ଚିବା। ଏହାପରେ ଆମେ କ'ଣ କରିବା ନା, ପ୍ରେସର କଭର ଦେଇଦେବା। ଏହାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ଯାଏଁ ବସାଇବା। ଏବେ ଚାଲନ୍ତୁ କନ୍ଦର ଦ୍ୱିତୀୟ ପ୍ରୋସେସଟି କରିବା। ଏବେ ଆମେ କ'ଣ କରିବା ନା, ଆଲୁମିନିୟମ ଫଏଲରେ ଏଇଭଳି ଭାବରେ କନ୍ଦକୁ ଗୁଡ଼ାଇ ଦେବା। ମୁଁ ଏଠି ତିନୋଟି ଫାଳ ନେଇଛି। ଏବେ ଗୋଟେ କଢ଼େଇ ଗରମ କରିବା ଆଉ ସେଇ କଢ଼େଇରେ ଲୁଣ ନେବା। ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ବାଲି ଅଛି, ତାହେଲେ ଆପଣମାନେ ଲୁଣ ଜାଗାରେ ବାଲି ମଧ୍ୟ ନେଇପାରିବେ। ଏଇଭଳି ଭାବରେ କନ୍ଦକୁ ଲୁଣରେ ରଖିଦେବା ଆଉ କିଛି ଲୁଣ ଉପରେ ପକାଇଦେବା। ମୋ ପାଖରେ କମ୍ କନ୍ଦ ଥିଲା, ଆପଣମାନେ ଚାହିଁଲେ ଏଇଭଳି କିଲେ କନ୍ଦ ମଧ୍ୟ ସିଝାଇକି ରଖିପାରିବେ। ଏହାକୁ ଆମେ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ପ୍ରେସରରେ କନ୍ଦ କିପରି ସିଝିଛି। ଏବେ ପ୍ରେସର କଭରକୁ ଖୋଲିଦେବା। ଏବେ ଟାୱଲକୁ ବାହାର କରିକି ଦେଖିବା। ସାଙ୍ଗମାନେ, ଆପଣମାନେ କେଉଁଭଳି ଭାବରେ କନ୍ଦ ସିଝାନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, କନ୍ଦ କେତେ ବଢ଼ିଆ ସିଝି ଯାଇଛି। ଏଇ କନ୍ଦ ଜମା ବି ପାଣିଚିଆ ଲାଗିବନି। ଏବେ ଏହାକୁ ଆମେ ବାହାର କରିବା। ଦେଖନ୍ତୁ, କନ୍ଦକୁ ଆମେ ଯଦି ପାଣିରେ ସିଝାଇବା, ସେ ପୁରା ପାଣିଚିଆ ଲାଗିବ। ଏଇଭଳି ଟର୍କିସ୍ ଦ୍ୱାରା ସିଝାଇଲେ ଜମା ବି ପାଣିଚିଆ ଲାଗିବ ନାହିଁ। ଏବେ ଆମେ କନ୍ଦର ଚୋପାକୁ ଛଡ଼ାଇ ଦେବା। ସାଙ୍ଗମାନେ, ଆପଣମାନେ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଦେଖନ୍ତୁ, କନ୍ଦ କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବେ ଆମେ ଦେଖିବା ଲୁଣରେ ଥିବା କନ୍ଦ ସିଝିଛି କି ନାହିଁ। 10 ମିନିଟ୍ ପରେ ଏହାକୁ ଆଉ ଟିକେ ଘୋଡ଼ାଇ ଦେବା। 5 ମିନିଟ୍ ଘୋଡ଼ାଇଲା ପରେ ଏବେ କଭରକୁ ବାହାର କରିବା। ଏବେ କନ୍ଦ ପୁରା ସିଝି ଯାଇଛି। ଏହାକୁ ଏବେ ଆମେ ବାହାରକୁ ବାହାର କରିଦେବା। ସାଙ୍ଗମାନେ, ଏବେ ଆମେ ଆଲୁମିନିୟମ ଫଏଲକୁ ଖୋଲିଦେବା। ଏହି କନ୍ଦକୁ ଆପଣମାନେ ଦେଖନ୍ତୁ, ଚୁଲି ପୋଡ଼ା ପରି ପୁରା ଦେଖାଯାଉଛି। ସାଙ୍ଗମାନେ, ଆପଣମାନେ ଯେତେବେଳେ ଲୁଣରେ କନ୍ଦକୁ ପୋଡ଼ିବେ, ଏକାଥରେ ଅଧିକ କନ୍ଦ ନେବେ। ଏବେ ମୁଁ ଏହାର ଚୋପା ଛଡ଼ାଉଛି। ଯେମିତି ଚୁଲିରେ ପୋଡ଼ିଲେ ଉପରୁ ବହୁତ ବାହାରିଯାଏ, ସେଇଭଳି ଭାବରେ ସବୁ ବାହାରୁଛି। ସାଙ୍ଗମାନେ, ଏଇଭଳି ଭାବରେ ଘରେ ନିଶ୍ଚିତ ଭାବରେ କରନ୍ତୁ। ଏହି ଦୁଇଟି କନ୍ଦର ରେସିପି ଭିତରୁ ଆପଣଙ୍କୁ କେଉଁ କନ୍ଦର ପୋଡ଼ା ବେଶୀ ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ରହିଲି, ଧନ୍ୟବାଦ।